ରୁହନ୍ତି? ଘରେ ରୁହନ୍ତି। ଘରେ ଆମେ କାହା କାହା ସହିତ ରୁହନ୍ତି? ଆଚ୍ଛା, ତାଙ୍କୁ ସମସ୍ତଙ୍କୁ କଣ କୁହାଯାଏ? ପରିବାର। ଆଚ୍ଛା, ଆମେ ଆଜି ସେଇ ପରିବାର ବିଷୟରେ ପାଠ ପଢିବା ଆଉ ପରିବାରର ଚିତ୍ର ଆଙ୍କିବା। ତମମାନଙ୍କ ପରିବାରରେ କିଏ କିଏ ଅଛନ୍ତି ମତେ ଚିତ୍ର ଆଙ୍କିକି ଦବ, ଆଉ ତମେ ଯାହାର ଯାହାର ଚିତ୍ର ଆଙ୍କିଲ ମତେ ସେଇମାନଙ୍କ ବିଷୟରେ ବୁଝେଇବ। ଯଦି ତମେ ବାପାଙ୍କର ଚିତ୍ର ଆଙ୍କିବ, ତାହେଲେ ତମ ବାପାଙ୍କ ନାଁ କହିବ, ବାପାଙ୍କ ବିଷୟରେ ମତେ କିଛି କହିବ। ମାମାଙ୍କ ଚିତ୍ର ଆଙ୍କିଲେ ବି ମାମାଙ୍କ ବିଷୟରେ କହିବ। ଆମେ ମାନେ ପଢିବା, ହେଲା? କଣ କଲ? ହେଲା। ଆଚ୍ଛା ପିଲାମାନେ, ଏଇଠି ଗୋଟେ ଚିତ୍ର ଅଛି। ଏଇଟା କୋଉ ଚିତ୍ର? ଏଇ ପରିବାରରେ କିଏ କିଏ ଅଛନ୍ତି? ହେଲା, ଆମେ ସମସ୍ତେ ଅଛନ୍ତି। ଏଠି କେତେ ଜଣ ବାପା ଅଛନ୍ତି, ମା ଅଛନ୍ତି, ଭାଇ, ଭଉଣୀ, ଜେଜେବାପା, ଜେଜେମା। ତାହେଲେ ଏଇଟା ଛୋଟ ପରିବାର ନା ବଡ ପରିବାର? ଛୋଟ ପରିବାର ନାଇଁ, ଏଇଟା ହେଲା ବଡ ପରିବାର। ହେଲେ ଯେଉଁ ପରିବାରରେ ଆମେ ଥାଆନ୍ତି, ଆମ ବାପା ଥାଆନ୍ତି, ଆଉ ଆମ ଭାଇ ଆଉ ଆମେ ନିଜେ ଥାଆନ୍ତି, ସେଇ ପରିବାର ହେଲା ଛୋଟ ପରିବାର, ଯାହାକୁ ଏକକ ପରିବାର କୁହନ୍ତି। କେଉଁ ପରିବାର? ଯେଉଁ ପରିବାରରେ ଆମେ, ଆମ ବାପା, ଆମ ଭାଇ, ଭଉଣୀ ଆଉ ଆମର କିଏ ଜେଜେ, ଜେଜେମା, ଦାଦା, ଖୁଡି ଥାଆନ୍ତି, ତାକୁ କୁହାଯାଏ ବଡ ପରିବାର, ମାନେ ଯୌଥ ପରିବାର। କଣ? ତମମାନଙ୍କୁ ବଡ ପରିବାର ରହିବାକୁ ଭଲ ଲାଗେ ନା ଛୋଟ ପରିବାର ରହିବାକୁ ଭଲ ଲାଗେ? ବଡ ପରିବାର ରହିବାକୁ ଭଲ ଲାଗେ। କଣ ପାଇଁ ବଡ ପରିବାର ରହିବାକୁ ଭଲ ଲାଗେ? ହଁ, ଠିକ କଥା, ସମସ୍ତେ ମିଳିମିଶି ରହିଥାନ୍ତି। ଆମକୁ ଯଦି ଆମେ ଏକକ ପରିବାର ନା ଛୋଟ ପରିବାର ରହିଲେ, କେବଳ ଆମ ବାପା ବି ଚକୋଲେଟ ଆଣି, କେବଳ ଗୋଟେ ଚକୋଲେଟ ଆଣି ଆମ ବାପା ଦେବେ। ଯଦି ଆମେ ବଡ ପରିବାରରେ ରହିବା, ଆମକୁ ଆମ ଜେଜେ ଚକୋଲେଟ ଦେବେ, ଆମ ବାପା ଚକୋଲେଟ ଦେବେ ଆଉ ଆମ ଦାଦା ଚକୋଲେଟ ଦେବେ। ଆମ ଘରେ କେତେଟା ଚକୋଲେଟ ହେଲା? ତିନିଟା ଚକୋଲେଟ। ବାପା, ଜେଜ, ଦାଦା, ତିନି ଜଣ। ଜେଜେମା ବଜାରକୁ ଯାଇନଥିବେ ନା, ସେଥିପାଇଁ ଜେଜେ ଆଣି ଚକୋଲେଟ ଦେବେ। ତ ଆମକୁ ଖୁସି ଲାଗିବ। ଆମେ ଯୋଉ ଜିନିଷ ବି ପାଇବା, ସବୁ ଅଧିକ ଅଧିକ ପାଇବା। ଆମକୁ ଯୌଥ ପରିବାର ଭଲ ଲାଗୁଛି, ବଡ ପରିବାର। ତ ମୁଁ ଏଠି ପରିବାର ଚିହ୍ନ ଦେଖେଇଦେଲି, କହିଦେଲି ଏକକ ପରିବାର ମାନେ ଛୋଟ ପରିବାର କୋଉଟା, ବଡ ପରିବାର କୋଉଟା। ତମ ମାନେ ସମସ୍ତଙ୍କର ପରିବାର ଅଛି। ତମେ ମାନେ ସମସ୍ତେ ନିଜ ନିଜ ପରିବାରର ଚିତ୍ର ଆଙ୍କିକି ମତେ ଦବ। ମୁଁ ପଚାରିବି, କହିବ। ଆଚ୍ଛା, ତମେ ସମସ୍ତେ ଏକକ ପରିବାରରେ ରହୁଛ ନା ଯୌଥ ପରିବାର, ମାନେ ଛୋଟ ପରିବାରରେ ରହୁଛ? ବଡ ପରିବାର ରହୁଛ? ତମର ଛୋଟ ପରିବାର, ବଡ ପରିବାର? ଦେଖ, ଛୋଟ ପରିବାର ବି ଭଲ, ଛୋଟ ପରିବାର ଖରାପ ନୁହେଁ। ଛୋଟ ପରିବାରରେ ଆମେ ମାନେ କଣ କରନ୍ତି ନା, ସମସ୍ତେ ଟିକେ ମିଳିମିଶିକି ରହିଯାଇଥାନ୍ତି। ମାନେ ଆମେ ଏଠି ବେଶୀ ଲୋକଙ୍କ ସହିତ ମିଶି ପାରନ୍ତିନି, କିନ୍ତୁ ଆମ ବାପା ମାଙ୍କ ସହିତ ଆମେ ଟିକେ ଅଧିକ ମିଶିଥାଉ। କିନ୍ତୁ ଛୋଟ ପରିବାର ବି ଭଲ, ବଡ ପରିବାର ବି ଭଲ। ଏବେ ସମସ୍ତେ କଣ କରିବ ନା, ନିଜ ନିଜ ପରିବାରର ଚିତ୍ର ଆଙ୍କିକି ମତେ ଦବ, ହେଲା? ଆଙ୍କିଦିଅ। ଆଚ୍ଛା, ସମସ୍ତେ ତେବେ ଆଙ୍କି ଦେଇଛ ନାଇଁ? ଏବେ ମୁଁ ତମମାନଙ୍କୁ ପଚାରିବି, ତମେ ଯୋଉ ସବୁ ଆଙ୍କିଛ ମତେ କହିବ। ଏଇଟା କିଏ? ଇଏ? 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 ତମର ତାହେଲେ ଯୌଥ ପରିବାର ନାଇଁ? ଭେରି ଗୁଡ୍, ବସ ପଡ଼। କିଏ ଇଏ ଚିହ୍ନ? ହଁ।
ଭାଇ।
ହଁ। ତମ କିଏ କିଏ ମତେ ଚିହ୍ନେଇ ଦେଲ?
ବାପା। ଏ ମୁଁ। ଏ ମୋ ମଝିଆ ଦେଇ। ଏ ମୋ ବଡ଼ ଦେଇ। ଏ ମୋ ବୋଉ।
ବୋଉ। ଆଚ୍ଛା, କହିଲ ବାପାଙ୍କ ବିଷୟରେ।
ବାପା ମୋ ପାଇଁ ପଇସା ରୋଜଗାର କରିକି ଆଣନ୍ତି। ମୋ ପାଇଁ ଖେଳନା ଆଣନ୍ତି। ମୋ ପାଇଁ ଡ୍ରେସ୍ ଆଣନ୍ତି। ମୋ ବାପା ଡାକ୍ତର କାମ କରନ୍ତି।